ଯୋଉଟା ଓଡ଼ିଶାରେ ମିଶନ ଶକ୍ତି କୁହାଯାଉଛି। ମୁଁ ଏଠି ଦେଖିଲି ଓଡ଼ିଶା ସରକାର ବି ଦାବି କରୁଛନ୍ତି ମିଶନ ଶକ୍ତିଟା ଆମେ କୁଆଡ଼େ କରେଇଲୁ। ମୁଁ ଆଜି ହିସାବ ଦଉଛି, ଆଠଗଡ଼ ମାଟିରେ ହିସାବ ଦଉଛି ବନ୍ଧୁଗଣ। ଭାରତବର୍ଷରେ ନରେନ୍ଦ୍ର ମୋଦି 2 କୋଟି ଲକ୍ଷପତି ଦିଦି, ଯିଏ ନିଜ ଗୋଡ଼ରେ ଠିଆ ହେଇକି ବ୍ୟବସାୟ କରିକି ଠିଆ ହେବେ, ତାର ଯୋଜନା କରିଛନ୍ତି। ଭାରତବର୍ଷର ପାଖାପାଖି 88 କୋଟି ମହିଳାମାନେ ତାର ସଦସ୍ୟ ଅଛନ୍ତି। ଓଡ଼ିଶାରେ ବି ପାଖାପାଖି 70 ଲକ୍ଷ ମହିଳା ସଦସ୍ୟ ଅଛନ୍ତି। ଭାରତବର୍ଷରେ 2 କୋଟିରୁ ଦେଢ଼ କୋଟି ମହିଳାମାନେ ଲକ୍ଷପତି ଦିଦି ହେଇସାରିଲେଣି। ଯଦି ତାକୁ ଓଡ଼ିଶାର 70 ଲକ୍ଷରୁ ମୁଁ ତୁଳନା କରେ, ଜମା 7 ଲକ୍ଷ ଜମା। ନରେନ୍ଦ୍ର ମୋଦି ପଇସା ଦେବା ପାଇଁ ରାଜି, ବ୍ୟାଙ୍କ ଗୁଡ଼ିକୁ ତାଗିଦ କରିଛନ୍ତି ଯେ ଆଜି ଟଙ୍କାର ଅଭାବ ରହିବ ନାହିଁ ମା ମାନଙ୍କର ବିକାଶ ପାଇଁ। କିନ୍ତୁ ଓଡ଼ିଶା ସରକାର ଭୋଟ ବାୟାରେ ମାୟା, ଭୋଟ ମାୟାରେ ବାୟା, ମହିଳାମାନଙ୍କର ବିକାଶର ଦାୟିତ୍ୱ ନାହିଁ, କେବଳ ଫଟୋ ଛପେଇକି ନାଁ ନେବାର ଯୋଜନା। ମା ଭଉଣୀମାନେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଦେଶରେ 15,000 ଡ୍ରୋଣ ଚାଷ ପାଇଁ କେବଳ SHG ମାନଙ୍କୁ ଦିଆଯିବ। ମୁଁ ଏବେ ଆଗୁଥୁରି ଆଠଗଡ଼ରେ କହିଦଉଛି, ନହେଲେ ଏଠିକାର ସରକାର କହିବେ ଡ୍ରୋଣ ବି ଆମେ ଦେଲୁ, ଚାଉଳ ମୋଦି ଦେଲେ, ପାଣି ମୋଦି ଦେଲେ, ଟଏଲେଟ ମୋଦି ଦେଲେ, ବିଜୁଳି ମୋଦି ଦେଲେ, LPG connection Modi ଦେଲେ, MLA MP ପାଇଁ ସୁଯୋଗ ମୋଦି ଦେଲେ, ରାଜ୍ୟ ସରକାର କଣ ଦେଲେ?